ଆସିବୁ, ସାହସ କଲୁ କେମିତି?
ଆରେ ରହ, ଆ ସେମାନେ ତୋ ପାଖକୁ ଆସିନି, ତୋ ଭଉଣୀ ମନୀଷା ପାଖକୁ ଆସିছে।
ଖବରଦାର କହୁଛି, ଆଉ ଥରେ ଯଦି ମୋ ଭଉଣୀ ନାଁଟା ମୋର ଧରିବୁ, ତାହେଲେ ଜିଭଟାକୁ ଉପାଡ଼ି ଆଣି ହାତରେ ଧରିଦେବି।
ଏ ଆରେ, ବିଚରୁଛି କିଣ ପାଇଁ? କିଣ ପାଇଁ ବିଚରୁଛୁ? ଏ ଶୁଣ, ତୋର ଗୋଟିଏ ବୋଲି ଭଉଣୀ, ତାର ବାହାଘର ବୟସ ହେଇଗଲାଣି। ମୁଁ ଆସିଛି ତୋ ଭଉଣୀର ବାହାଘର ପ୍ରସ୍ତାବ ନେଇକି।
ଆଉ ମୋ ଭଉଣୀ ପାଇଁ ବାହାଘର ପ୍ରସ୍ତାବ ଆଣିବା ଦରକାର ନାହିଁ। ମୋ ଭଉଣୀ ମନୀଷା ସୌମ୍ୟକୁ ଭଲ ପାଏ, ତାଙ୍କ ଦି ଜଣ ବାହାଘର ହବ। ଏଇ ପ୍ରସଙ୍ଗରେ କଥା ହେବା ପାଇଁ ଆଜି ମୁଁ ସୌମ୍ୟ ଘରକୁ ଯିବି।
ସେ କଥା କିଣ ମୁଁ ଜାଣିନି କି? ଜାଣିଛି, ସେଥିପାଇଁ ଏ ମାଣିଆ ତପ୍ପା ଟିକେ ଆସିଛି। ଏ ଶୁଣ, ଏ ଶୁଣ, ଆମେ ଚାହୁଁଛୁ ତୋ ଭଉଣୀ ସେ ବେମୁଖ ସାନ ଘରକୁ ବୋହୂ ହେଇ ଯାଉ, ହେଲେ ତା ସାନ ପୁଅ ସୌମ୍ୟ ନୁହେଁ, ତା ବଡ଼ ପୁଅ ସୂର୍ଯ୍ୟକୁ ବାହା ହବ।
ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ସୂର୍ଯ୍ୟର ବାହାଘର ସରିଯାଇଛି। ସାମ୍ବାଦିକ ଅଭିଷେକ ସହିତ ବଡ଼ ଝିଅ ବର୍ଷାକୁ ସେ ବିବାହ କରିସାରିଛି।
ସେ କଥା କଣ ମୁଁ ଜାଣିନି କି? ଏ ଶୁଣ, ଅରିଜିନାଲ କଥା ହେଲା, ସୂର୍ଯ୍ୟ ସିଂହ ତା ବାପା କଥା ପଡି ସେ ଅନ୍ଧଟାକୁ ବାଇ ଘରକୁ ନେଇଗଲା, ହେଲେ ବାସର ଘରକୁ ଯାଇନି ରେ, ଖାଲି ମଦ ପିଇ ବୁଲୁଛି। ତା ଗୋଟା ହେଇଛି ମେଘା ତାକୁ ଧୋକା ଦେଲା। ସେ ବରଂ ଆଉ ଗୋଟେ ଝିଅକୁ ବାହା ହବ, ହେଲେ ତା ଭଉଣୀକି କେବେ ବି ସ୍ତ୍ରୀର ମର୍ଯ୍ୟାଦା ଦବନି।
ଆଉ ସେଇଥିପାଇଁ ତମେ ମୋ ଭଉଣୀ ମନୀଷାର ବାହାଘର ସୂର୍ଯ୍ୟ ସହିତ କରିବାକୁ ଚାହୁଁଛ? କେବେ ନୁହେଁ। ମୁଁ ଜାଣି ଶୁଣି ମୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେବିନି।
ଆରେ, କଥା ବୁଝୁନି ରେ, ତୋ ଭଉଣୀ ଜୀବନଟା କାହିଁ ନଷ୍ଟ ହବ କହିଲେ? ଦେଖ ଶୁଣ, ସୌମ୍ୟଟା କିଛି କରୁନି, ଆଉ ସୂର୍ଯ୍ୟଟା ଗୋଟେ ବଡ କମ୍ପାନୀରେ ବଡ ଚାକିରି କରିଛି, ଆଉ ସୌମ୍ୟଟା ଏକଦମ ବେକାର ହେଇ ବୁଲୁଛି।
ସେ ଯାହା ବି ହେଇଯାଉ, ମୋ ଭଉଣୀ ସୌମ୍ୟ ଛଡା ଅନ୍ୟ କାହାରିକି ବାହା ହେଇପାରିବନି।
ହେଇବନି?
ନା, ହବନି।
କଥା ରଖିବୁନି?
କହିଲି ପରା, ରଖିବିନି ବୋଲି।
ତାହେଲେ ଠିକ ଅଛି, ସୋମବାର ତୁ ଆରେଷ୍ଟ ହେଇ ଜେଲ୍ ଯିବୁ। ତୁ ଏ ସହର ଗୋଟାଏ ବଡ ଅଫିସର, ସାମ୍ବାଦିକ ଅଭିଷେକ ଚୌଧୁରୀ ମର୍ଡର କେସରେ ତ ପୋଲିସ ଡିପାର୍ଟମେଣ୍ଟ ଆସି ସେମାନେ ତତେ ଆରେଷ୍ଟ କଲେ।
ମାନିଆ!
ମାଣିଆ ଥପ୍ପା, ଆକା ବାକା ଲାକା ଲେକା ଲେକା। ଏ ଶୁଣ, ଅଭିଷେକ ଚୌଧୁରୀ କି ମର୍ଡର କରିଥିବା ଲୋକଟାକୁ ଏବେ ବି ପୋଲିସ ଖୋଜୁଛି। ଆଉ ତୁ ଜାଣିଛୁ, ତା ଦି ଭଉଣୀ ଥାନାରେ ଏଫଆଇଆର ଦେଇଛନ୍ତି, ଦି ଭଉଣୀ ଥାନାରେ ଏଫଆଇଆର ଦେଇଛନ୍ତି। ତା ବଡ ଭଉଣୀ ତା ଅନ୍ଧ ବାହାଘରୁ ତା ବାପାକୁ ମର୍ଡର କରିଥିବା ଲୋକଟାକୁ ସେ ଦେଖିଛି, ଆଉ ସେ ଲୋକ ବେକ ତଳେ ଗୋଟାଏ ଅଦା ତ୍ରିଶୂଳର ଚିହ୍ନ ଅଛି, ମାନେ ଅଦା ତ୍ରିଶୂଳର ଟାଟୁ ଅଛି। I I, ଇଏ କେହି ଜାଣିନାହାନ୍ତି, ହେଲେ ଆମ ଜାଣିଛି। ତ ବେକରେ ସେ ଅଦା ତ୍ରିଶୂଳର ଚିହ୍ନ ନାହିଁ କି? ଯଦି ନାହିଁ, ତାହେଲେ ପ୍ରମାଣ କରି ଦେଖେଇ ଦେ। ମାଣିଆ ଥପ୍ପା, ଅଯଥାରେ ସମୟ ନଷ୍ଟ କରିନି କି କାମ ନଥିବା ଜାଗାକୁ ସେ ଯାଇନି। ଆଇ ଦେଖ, ମୁଁ ତତେ ସମୟ ଦେଲି, ତୁ ଯଦି ସେ ତା ବଡ ବୟସରେ ବାହା କରିବୁ ତ ଭଲ କଥା, ତା ନହେଲେ ସୋମବାର ଆରେଷ୍ଟ ହେଇ ଜେଲ୍ ଯିବୁ। ଏଇ ଶୁଣ, ତତେ 2 ଦିନ ସମୟ ଦେଲି, ମୋ କଥା ରଖିବୁ ତ ଭଲ କଥା, ତା ନହେଲେ ଅନନି ଖାତାରୁ ତ ନାଟ କାଟିଦେ। ମନେ ନା କେନ୍ କରିବ? ଆସୁଛି। ପାଣିଆ ଆକା ବାକା ଲାକା ଲେଖା ଲେଖା।